ଉପରେ ଉଡ଼ୁଛି ଥର୍ମାଲ ସେନ୍ସର ଡ୍ରୋନ୍, ଆଉ ତଳେ ବୁଲୁଛନ୍ତି ସୁରକ୍ଷାକର୍ମୀ। ଏବେ ଅପରେସନ୍ ଶୁକ୍ରୁ। ଯଦି କହିବା, ଟପ୍ ମାଓ ନେତା ଯିଏକି ମୋଷ୍ଟ ୱାଣ୍ଟେଡ଼ ରହିଛି ପୋଲିସର, ସେ ବର୍ତ୍ତମାନ କେଉଁଠି, ଏବେ ତାକୁ ଖୋଜୁଛି ପୋଲିସ। ଏବେ ଯଦି କହିବା, ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ମାଓବାଦୀ ନେତା ଶୁକ୍ରୁ ଲୁଚିଥିବା ପୋଲିସ ସନ୍ଦେହ କରିବା ସହିତ ତାକୁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଶତାଧିକ ସୁରକ୍ଷାକର୍ମୀ ବିଭିନ୍ନ ଜଙ୍ଗଲରେ ଛାପା ମାରିଛନ୍ତି, କମ୍ବିଂ ଅପରେସନ୍ କରୁଛନ୍ତି। ଏପଟେ ଯଦି କହିବା, ଯେଉଁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ତାକୁ ସର୍ଚ୍ଚ ଅପରେସନ୍ କରାଯାଉଛି ଏବଂ ଦିନ ରାତି ଏହି ଡ୍ରୋନ୍ ଘୁରି ବୁଲୁଛି। ଆମେ ଯେଉଁ ଜାଗାରେ ଅଛୁ, ଏହି ଜାଗାରେ ଯେଉଁ ରହିଛି, ଏଠାରେ କମ୍ୟୁନିକେସନ୍ ଆପଣମାନଙ୍କୁ ମୁଁ ସିଧା କହିବି, କ୍ୟାମେରା ପର୍ସନ୍ ସହଯୋଗ କରିବେ। ଏଠି ଯେଉଁ ବ୍ୟବସ୍ଥା ରହିଛି, କମ୍ୟୁନିକେସନ୍ ପାଇଁ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଏଠାରୁ ସେଇ ଯେଉଁ ଡ୍ରୋନ୍ ରହିଛି, ଏଠାରୁ ଡ୍ରୋନ୍ ବିଭିନ୍ନ ସ୍ଥାନକୁ ପ୍ରାୟ ତା ରେଞ୍ଜ ରହିଛି 15 କିଲୋମିଟର ଏବଂ ଏକାଧିକ ଥର ଦିନକୁ ସେଇ ଡ୍ରୋନ୍ ଏଠାରୁ ଯାଉଛି ଏବଂ ବିଭିନ୍ନ ଜଙ୍ଗଲରେ ଶୁକ୍ରୁକୁ ସର୍ଚ୍ଚ କରୁଛି। ଯଦି ଦେଖିବା, ଗତ କିଛି ଦିନ ଧରି ଏଇ ଡ୍ରୋନ୍ ବୁଲିବା ସହିତ ତଳେ ସୁରକ୍ଷାକର୍ମୀ ଏବଂ ସନ୍ଧାନୀ କୁକୁର ମଧ୍ୟ ସର୍ଚ୍ଚ କରୁଛନ୍ତି ଶୁକ୍ରୁକୁ ଧରିବା ପାଇଁ। ଏବେ କନ୍ଧମାଳ ଏସ୍ପି ଶେଷ ଚେତାବନୀ ଦେଇଛନ୍ତି ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଶେଷ ଚେତାବନୀ ଦେଇଛନ୍ତି ମାଓ ନେତା ଶୁକ୍ରୁଙ୍କୁ ଯେ ଏକରେ ସିଏ ଆତ୍ମସମର୍ପଣ କରନ୍ତୁ ବା ତାଙ୍କୁ ଏନକାଉଣ୍ଟର କରାଯିବ। ଯଦି ଆମେ କହିବା, ଶୁକ୍ରୁ ମାଓବାଦୀମାନଙ୍କୁ, ତାଙ୍କର ଯେଉଁ ସାଥୀ ମାଓବାଦୀମାନେ ରହିଛନ୍ତି, ପ୍ରାୟ କୁହାଯାଉଛି 30 ଜଣ ମାଓବାଦୀ ରହିଛନ୍ତି, ସେମାନଙ୍କୁ ସେ ଆତ୍ମସମର୍ପଣ କରିବା ପାଇଁ ସୁଯୋଗ ଦେଉନାହାନ୍ତି ବା ସେ ନିଜେ ବି ଆତ୍ମସମର୍ପଣ କରୁନାହାନ୍ତି। ଏବେ ପୋଲିସକୁ ଯେଉଁ ଶେଷ ଡେଡ଼ଲାଇନ୍ ରହିଛି, ମାର୍ଚ୍ଚର ଶେଷ ତାରିଖ ରହିଛି, ସେଇ ଅପରେସନକୁ ସେ ଭଣ୍ଡୁର କରିବା ପାଇଁ ଯୋଜନା କରୁଥିବା ମଧ୍ୟ ପୋଲିସ ସନ୍ଦେହ କରିଛି। ଏଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଶତାଧିକ ସୁରକ୍ଷାକର୍ମୀ ବର୍ତ୍ତମାନ ଜଙ୍ଗଲରେ ଘୁରି ବୁଲୁଛନ୍ତି ଏବଂ ଯଦି କହିବା, ପୋଲିସ ପକ୍ଷରୁ ଯେଉଁ ଥର୍ମାଲ ସେନ୍ସର ଡ୍ରୋନ୍କୁ ବ୍ୟବହାର କରାଯାଉଛି, ଏହା ମାଧ୍ୟମରେ ଯଦି ହ୍ୟୁମାନର ଯେଉଁ ମନୁଷ୍ୟର ଯେଉଁ ରହିଛି ସନ୍ଧାନ ସହଜରେ ହେଇପାରିବ। ଯେହେତୁ ଯଦି କୌଣସି ଜଙ୍ଗଲରେ ଯଦି ସେଭଳି ଲୁଚି ରହିଥିବା ମଣିଷର ସେ ସନ୍ଧାନ କରିପାରିବ ଏହି ଡ୍ରୋନ୍, ସେଥିପାଇଁ ଏହି ଡ୍ରୋନ୍କୁ ବ୍ୟବହାର କରାଯାଉଛି, ସହାୟତା ନିଆଯାଇଛି। ଏଥିସହ ତଳେ ସନ୍ଧାନୀ କୁକୁରମାନେ ମଧ୍ୟ ତାର ଖବର ମାନେ ଶୁକ୍ରୁକୁ ସର୍ଚ୍ଚ କରୁଛନ୍ତି। ଆଉ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ଖବରୀକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରାଯାଉଛି, ଖୋଜାଯାଉଛି ଶୁକ୍ରୁ କେଉଁଠି ବର୍ତ୍ତମାନ ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।